ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କର ଯେଉଁ କମେଣ୍ଟ ଆସୁଛି କି କାହିଁକି ଏତେ ଦିନ ହେଲା ଭିଡ଼ିଓ ଆସିନି, ଭିଡ଼ିଓ ଦିଦି କେବେ ସେୟାର କରିବେ, ତାକୁ ପଢ଼ିକି ମୁଁ ଖୁସିରେ କାନ୍ଦି ପକାଏ କି ଆପଣମାନେ ମୋତେ ଏତେ ମନେ ପକାଉଛନ୍ତି। ମୁଁ ଏତେ ଭାଗ୍ୟବାନ ବୋଲି ନିଜକୁ ଭାବେ କି ମୋତେ କେହି ତ ମନେ ପକାଉଛନ୍ତି, କେହି ତ ଚାହୁଁଛନ୍ତି ମୋର କଥା ଶୁଣିବା ପାଇଁ। ୟାଠାରୁ ବଡ଼ ଭାଗ୍ୟ ଆଉ କିଛି ନାହିଁ। ବହୁତ ଗୁଡ଼ିଏ ଜିନିଷ, ମାନେ ଟଙ୍କା ପଇସା, ସୁନା ରୂପା, ଏସବୁ ଜିନିଷ ସହିତ ଏ ଭଲ ପାଇବାକୁ ତୁଳନା କରିହେବ ନାହିଁ। ଭଲ ପାଇବା ଗୋଟେ ଏମିତି ଜିନିଷ ଯାହାକି ବହୁତ ମୂଲ୍ୟବାନ ଜିନିଷ ଠାରୁ ଉର୍ଦ୍ଧ୍ୱରେ, ତା'ର କୌଣସି ମୂଲ୍ୟ ନାହିଁ, ଅମୂଲ୍ୟ ଜିନିଷ। ଆପଣମାନେ ସେଇ ଅମୂଲ୍ୟ ଜିନିଷ ମୋତେ ଦେଇଥିବାରୁ ମୁଁ ବହୁତ ଖୁସି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଓଡ଼ିଆ ଘରେ କୁହାଯାଏ କି କୁମାର ପୂର୍ଣ୍ଣିମାର ଡାଲାରେ ଶୀତ ଘରକୁ ଆସନ୍ତି। ବର୍ତ୍ତମାନ ଶୀତ ଋତୁ ଆରମ୍ଭ ହେଇଗଲାଣି। ଯେତେବେଳେ ବି ସିଜିନ୍ ଚେଞ୍ଜ ହୁଏ, ସେତେବେଳେ ଦେହ ଖରାପ ହୁଏ। ବଡ଼ମାନଙ୍କ ଅପେକ୍ଷା ଛୋଟ ପିଲାମାନଙ୍କର ଦେହ ଅଧିକ ଖରାପ ହୁଏ। ବଡ଼ମାନଙ୍କର ବି ଏବେ ଦେହ ବହୁତ ଖରାପ ହେଉଛି। ଆମେ ଯେଉଁ ଖାଦ୍ୟ ଖାଉଛେ, ସେଥିରେ ସେତିକି ଜିନିଷ ନାହିଁ ଯାହାକି ଆମକୁ ପ୍ରୋଟେକ୍ସନ୍ ଦେଇପାରିବ। ଆମର ଲାଇଫଷ୍ଟାଇଲ୍ ସେଇଭଳିଆ ହେଇଗଲାଣି, ଏ ପାଣିପାଗ ସେଇଭଳିଆ ହେଇଗଲାଣି। ବର୍ତ୍ତମାନ ସମସ୍ତଙ୍କ ଦେହ ଖରାପ ହେଉଛି। ତେଣୁ ସିଜିନ୍ ଯେତେବେଳେ ବି ଚେଞ୍ଜ ହେଉଛି, ନିଜର ଯତ୍ନ ନେବା ଦରକାର। ପ୍ରଥମ କଥା ମୁଁ ଆପଣଙ୍କୁ କହିବି, ପିଲାମାନେ ଗାଧେଇକି ଆସି ସାରିଲା ପରେ ସେମାନଙ୍କୁ ଉଷୁମ ଉଷୁମ କ୍ଷୀର ପିଇବାକୁ ଦିଅନ୍ତୁ। ସବୁବେଳେ ଆପଣ ଉଷୁମ କ୍ଷୀର ପିଲାମାନଙ୍କୁ ପିଇବାକୁ ଦିଅନ୍ତୁ। ପିଲାମାନଙ୍କର ଯତ୍ନ ଖାସ୍ କରିକି ଆପଣଙ୍କୁ ନେବାକୁ ପଡ଼ିବ। ପିଲାମାନେ ଯଦି ଭଲ ରହିବେ, ତାହେଲେ ଆପଣ ନିଜର ଯତ୍ନ ନେଇପାରିବେ। ପିଲାମାନଙ୍କ ଦେହ ଖରାପ ଥିବା ସମୟରେ ବାପା ମା ଅଧା ପାଗଳ ହେଇଯାଆନ୍ତି। ତେଣୁ ସେମାନେ ନିଜର ଯତ୍ନ ବା ଘରର ଯତ୍ନ, କିଛି ବି ଯତ୍ନ ନେଇପାରନ୍ତି ନାହିଁ। ପିଲାମାନେ ଗାଧେଇବା ପୂର୍ବରୁ ସେମାନଙ୍କ ଦେହରେ ନଡ଼ିଆ ତେଲ ମାଲିସ କରିଦେବେ। ଗାଧେଇ ସାରିଲା ପରେ ଦିନବେଳା ଯଦି ତାଙ୍କର ସ୍କିନ୍ ଡ୍ରାଏ ଦେଖାଯାଉଛି ଏବଂ ଶୋଇବା ପୂର୍ବରୁ ବା ଶୋଇବା ସମୟରେ ତାଙ୍କର ଉଷୁମ ପାଣିରେ ହାତ ଗୋଡ଼ ଆପଣ ଧୁଆଧୁଇ କରିଦେବେ, ପୋଛାପୋଛି କରିଦେବେ। ତାପରେ ସେମାନଙ୍କୁ ମଇଶ୍ଚରାଇଜର୍ ଯେମିତି ହେଲେ ଲଗାଇଦେବେ। ଯଦି ସ୍କୁଲ ଯାଉଥିବା ପିଲା ଆପଣଙ୍କ ଘରେ ଅଛନ୍ତି, ତାହେଲେ ତାଙ୍କୁ ସ୍କୁଲ ଯିବା ସମୟରେ ଯେମିତି ହେଲେ ମଇଶ୍ଚରାଇଜର୍ ଲଗାଇଦେବେ। ଏଠି ମୁଁ ଆନିଅନ୍ସଙ୍କ ପାଇଁ ଯେଉଁ ମଇଶ୍ଚରାଇଜର୍ ୟୁଜ୍ କରୁଛି, ଆପଣଙ୍କୁ ଦେଖାଇ ଦେଇଛି। ମାମା ଆର୍ଥର ଡେଲି ୟୁଜ୍ ପାଇଁ ଯେଉଁ ମଇଶ୍ଚରାଇଜିଂ ବଡି ଲୋସନ୍ ଅଛି, ତାକୁ ହିଁ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ତା ସହିତ ନେଭିଆର ଯେଉଁ ମିଲ୍କ ବଡି ଲୋସନ୍ ରହିଛି, ଇଏ ମଧ୍ୟ ମଇଶ୍ଚରାଇଜିଂ ପାଇଁ ଆପଣ ୟୁଜ୍ କରିପାରିବେ ବଡ଼ମାନଙ୍କ ପାଇଁ ଏବଂ ସ୍କୁଲ ଗୋଇଂ ପିଲା, ଯେମିତିକି ଆନିକୁ ବର୍ତ୍ତମାନ ଯେଉଁ ଏଜ୍ର, ଆନି ଏଜ୍ର, ତ ସେଇଭଳି ପିଲାମାନଙ୍କ ପାଇଁ ଆପଣ ନେଭିଆକୁ ମଧ୍ୟ ଚୁଜ୍ କରିପାରିବେ। କିନ୍ତୁ ମୁଁ ମାମା ଆର୍ଥକୁ ୟୁଜ୍ କରୁଛି ଅନ୍ସ ପାଇଁ ଓ ଆନି ପାଇଁ। ମାମା ଆର୍ଥର ଟି ଟ୍ରି ସାମ୍ପୋ ବର୍ତ୍ତମାନ ମୁଁ ମୋ ନିଜ ପାଇଁ ୟୁଜ୍ କରୁଛି, ଯେଉଁଥିରେ କି ଟି ଟ୍ରି ଅଏଲ୍ ଆଉ ଜିଞ୍ଜର ଅଏଲ୍ ମିକ୍ସ ହେଇକି ଅଛି। ଇଏ ଆଣ୍ଟି ଡାଣ୍ଡ୍ରଫ୍। ବର୍ତ୍ତମାନ ତ ଶୀତ ଦିନ ଆରମ୍ଭ ହେଇଗଲା, ତ କିଛି ନା କିଛି ଡାଣ୍ଡ୍ରଫ୍ ତ ଯେମିତି ହେଲେ ମୁଣ୍ଡରେ ରହିବ। ସେଥିପାଇଁ ୟାକୁ ମୁଁ ୟୁଜ୍ କରୁଛି, ଆପଣଙ୍କୁ ଦେଖାଇ ଦେଇଛି। ଆପଣଙ୍କର ବହୁତ ଥର ପ୍ରଶ୍ନ ଆସେ କି ଡାଣ୍ଡ୍ରଫ୍ ଥିଲେ ଆମେ କେଉଁ ସାମ୍ପୋ ୟୁଜ୍ କରିବା। ସବୁବେଳେ ଚେଞ୍ଜ କରିକି କିଛି କିଛି ଭଲ ବ୍ରାଣ୍ଡକୁ ଆପଣମାନେ ଚୁଜ୍ କରିବେ। ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯଦି ଭୁଲି ଯାଇଥିବି, ତାହେଲେ ମନେ ପକାଇଦେବେ, ନିଶ୍ଚୟ ଆପଣଙ୍କୁ ଲିଙ୍କ୍ ଦେଇଦେବି। ବର୍ତ୍ତମାନ ମୁଁ ଆପଣଙ୍କୁ ମସୁର ଡାଲିର ଗୁଣ୍ଡ ଦେଖାଇ ଦେଇଛି। ମସୁର ଡାଲିର ଗୁଣ୍ଡକୁ ଆପଣ ନିଜର ଫେସ୍କୁ ୱାଶ୍ କରିବା ପାଇଁ ୟୁଜ୍ କରିବେ। ବହୁତ ଭଲ ସ୍କ୍ରବିଂ କରିଥାଏ ଏ ମସୁର ଡାଲିର ଗୁଣ୍ଡ। ତ ଏଇ ଗୁଣ୍ଡକୁ ଟିକେ ହାତରେ ନେବେ, ଅଳ୍ପ ଟିକେ ପାଣି ଦେଇକି ଘଷିକି ଆପଣ ମୁହଁକୁ ଘଷିବେ। ବହୁତ ଭଲ ଭାବରେ ଆପଣଙ୍କ ଫେସ୍ କ୍ଲିନ୍ ହେଇଯିବ। ତାପରେ ଆପଣ ୱାଶ୍ କରିବା ପାଇଁ natural vitamin C face wash ମୁଁ ୟୁଜ୍ କରୁଛି ମମ୍ସ କୋର। ମମ୍ସ କୋ ଗୋଟେ ଭଲ ବ୍ରାଣ୍ଡ, ତା ସହିତ ମାମା ଆର୍ଥ ମଧ୍ୟ ଭଲ ବ୍ରାଣ୍ଡ। ସେଥିପାଇଁ ଏ ଦୁଇଟି ବ୍ରାଣ୍ଡ କଥା ମୁଁ ଆପଣଙ୍କୁ କହୁଛି। କୌଣସି ପ୍ରକାରର ଏଠି ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ମୁଁ କରୁନି। ଯାହା ମୋତେ ଭଲ ଲାଗିଛି, ସେଇ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରୁଛି। ସବୁ ପ୍ରକାରର ସ୍କିନ୍ ଟୋନ୍ରେ ଆପଣ ୟୁଜ୍ କରିପାରିବେ। ଆପଣଙ୍କର ଯଦି ଅଏଲି ସ୍କିନ୍, ଡ୍ରାଏ ସ୍କିନ୍ ଯାହା ବି ହେଇଥାଉ, ଆପଣ ଏ ଫେସ୍ ୱାଶ୍ ୟୁଜ୍ କରିପାରିବେ। ତା ସହିତ ଆପଣ ଟୋନର୍ ୟୁଜ୍ କରିପାରିବେ। ଫେସ୍ ଟୋନର୍ ମଧ୍ୟ ଦ ମମ୍ସ କୋର ହିଁ ମୁଁ ୟୁଜ୍ କରୁଛି, natural vitamin C face toner। Face toner use କଲେ କ'ଣ ହେବ ନା, ଆପଣଙ୍କ ଫେସ୍ରେ ଯଦି କିଛି ମାନେ କିଛି ଖାଲ ଖାଲ ରହିଥାଏ, ଗାତ ଟାଇପ୍ର ହେଇଯାଇଥାଏ, ତ ସେଇ ତାକୁ ଓପନ୍ ପୋର୍ସ କୁହନ୍ତି। ତାକୁ କ୍ଲୋଜ୍ କରିବା ପାଇଁ ଏ ଟୋନର୍ ବହୁତ ହେଲ୍ପ କରିଥାଏ। ଆଉ ଟୋନର୍ ସବୁବେଳେ ଫେସ୍କୁ ଯେମିତିକି ଗୋଟେ ରିଫ୍ରେଶମେଣ୍ଟ ଦେବା ପାଇଁ ହେଲ୍ପ କରେ। ତ ସେଥିପାଇଁ ଟୋନର୍ ଆପଣ ୟୁଜ୍ କରିବେ। ଫେସ୍ ୱାଶ୍ କରିସାରିଲା ପରେ ଟୋନର୍ ୟୁଜ୍ କରିବେ। ଟୋନର୍ ଯେତେବେଳେ ଆପଣଙ୍କ ଡ୍ରାଏ ହେଇଯିବ, ତାପରେ କିଛି ନା କିଛି କ୍ରିମ୍ ଆପଣ ୟୁଜ୍ କରିପାରିବେ। ବର୍ତ୍ତମାନ ଜଷ୍ଟ ହର୍ବସର ଏଇ କ୍ରିମ୍ ମୁଁ ୟୁଜ୍ କରୁଛି। କ୍ରିମ୍ ସବୁବେଳେ ମୁଁ ଚେଞ୍ଜ କରିକି ୟୁଜ୍ କରେ। ଯାହା ବି ୟୁଜ୍ କରେ, ସବୁ କ୍ରିମ୍ ଆପଣଙ୍କ ସହିତ ସେୟାର କରିଛି। ବର୍ତ୍ତମାନ ଜଷ୍ଟ ହର୍ବସ ଚାଲିଛି ମୋର, ତ ସିଏ ଯେତେବେଳେ ସରିଯିବ, ତାପରେ କିଛି ଚେଞ୍ଜ କରିବି। ଏମିତି ହାତରେ ଟିକେ ଟୋନର୍ ନେଇକି ଆପଣ ନିଜ ମୁହଁରେ ଥାପି ଥାପିକି ଟୋନର୍ ଲଗେଇବେ। ଏଠି ମୁଁ ଆପଣଙ୍କୁ ଭାଇଟାମିନ୍ ଇର କ୍ୟାପସୁଲ୍ ଦେଖାଇ ଦେଇଛି। ଏ କ୍ୟାପସୁଲ୍ ଆପଣ ନଡ଼ିଆ ତେଲ ସହିତ ବା ଆପଣଙ୍କର ଶୀତ ଦିନ ବର୍ତ୍ତମାନ ଆସିଲା, ଶୀତ ଦିନେ କ'ଣ ହୁଏ, ନଡ଼ିଆ ତେଲ ବସିଯାଏ। ତେଣୁ ଆପଣ ବାଦାମ ତେଲ, ରାଶି ତେଲ ଆକୁ ୟୁଜ୍ କରିପାରିବେ। ବାଦାମ ତେଲ, ରାଶି ତେଲ କେଉଁ କେଉଁ ବ୍ରାଣ୍ଡର ମୁଁ ୟୁଜ୍ କରେ, ଆପଣଙ୍କ ସହିତ ପୂର୍ବରୁ ସେୟାର କରିଛି।
ତାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେ ତେଲ ସହିତ ଆପଣ ଭାଇଟାମିନ୍ ଇର କ୍ୟାପସୁଲ୍କୁ ମିକ୍ସ କରିକି ନିଜ ଚୁଟିରେ ଲଗେଇବେ। ଶୀତ ଦିନ କଥା ଖାସ୍ କରି କହୁଛି। ତା ସହିତ ଏଠି ମେହେନ୍ଦୀର ପ୍ରିପାରେସନ୍ର ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଇ ଦେଇଛି, ଆଗରୁ ବହୁତ ଥର ଦେଖେଇଛି। ଏଥିରେ ଆପଣ ଲେମ୍ବୁ ୟୁଜ୍ ନିଶ୍ଚୟ କରିବେ। ଯଦି ଲେମ୍ବୁ ୟୁଜ୍ କରିବେ, ତାହେଲେ ଆପଣଙ୍କ ମୁଣ୍ଡରେ କେବେ ବି ରୁପି ହେବ ନାହିଁ। ଲେମ୍ବୁକୁ ଆପଣ ନିଜର ଖାଇବାରେ ମଧ୍ୟ ସାମିଲ କରିବେ। ଏଠି ମେହେନ୍ଦୀରେ ମୁଁ ଦହି ୟୁଜ୍ କରୁଛି, ଘରର ବସା ଦହି। ଘରର ବସା ଦହିକୁ ଆପଣ ନିଜ ଫେସ୍ରେ ଲଗାଇ ପାରିବେ। ଥଣ୍ଡା ବିଲକୁଲ ହେବ ନାହିଁ। ଦିନ 12ଟାରୁ ଆପଣ 3ଟା ଭିତରେ ଏସବୁ କାମ କରିବେ। ନିଜ ମୁଣ୍ଡରେ ମେହେନ୍ଦୀରେ ଲଗାଇ ପାରିବେ, ଫେସ୍ରେ ଲଗାଇ ପାରିବେ, ଫେସ୍ ପ୍ୟାକ୍ରେ। ତା ସହିତ ଆପଣ ଖାଇବେ ନିଶ୍ଚୟ। ଏ ବସା ଦହି ମୁଁ ଆଜି ହିଁ ବସେଇଥିଲି। ଆଜି ମୁଁ ଆପଣଙ୍କୁ ଟିକେ ସୁଟ୍ କରି ଦେଖେଇଲି, କାହିଁକିନା ଇଏ ଏତେ ବଢ଼ିଆ ସେ ବସିଛି, ଯେମିତି ମାର୍କେଟରୁ କିଣା ହେଇକି ଆସେ। ଆପଣ ଦେଖିପାରୁଥିବେ, ମୁଁ ଦେଖିକି ବହୁତ ଖୁସି ଲାଗିଲା। ସେଥିପାଇଁ ମୁଁ ଭାବିଲି କି ଆପଣଙ୍କୁ ଦେଖେଇଦେବି। ବହୁତ ବଢ଼ିଆ ସେ ବସିଛି, କାହିଁକିନା ଟିକେ ବି ପାଣି ନାହିଁ। କ୍ଷୀର ପୁରା ବହୁତ ଭଲସେ ସିଝି ଯାଇଥିଲା। ତ ଯେତେ କ୍ଷୀର ଭଲ ଭାବରେ ସିଝିବ, ପାଣି ନଥିବ, ଏମିତି ହିଁ ବସା ଦହି ଘରେ ବସିବ। ବସା ଦହି ଭାଇଟାମିନ୍ ସିର ଯେଉଁଥିରେ କି ପରିମାଣ ଅଧିକ ଅଛି। ଭାଇଟାମିନ୍ ସି ଆପଣଙ୍କୁ ଅଧିକ ନେବାକୁ ପଡ଼ିବ। ଶୀତ ଦିନେ କ'ଣ ହୁଏ? ସ୍କିନ୍ ଡ୍ରାଏ ହୁଏ, ସ୍କିନ୍ ପୁରା ମାନେ କୁଣ୍ଡେଇ ହେଲା ଟାଇପ୍ର ହୁଏ, ଲାଲ ପଡ଼ିଯାଏ। ତେଣୁ ସ୍କିନ୍ର ଯତ୍ନ ଅଧିକା ନେବାକୁ ପଡ଼ିଥାଏ। ତା ସହିତ ଚିଆ ସିଡ଼୍ ଆପଣ ନିଶ୍ଚୟ ଖାଉଥିବେ। ଯଦି ଆପଣ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଚିଆ ସିଡ଼୍ ତ ଯେମିତି ହେଲେ ଖାଇବେ, ଶୀତ ଦିନେ ବନ୍ଦ କରିବାର ନାହିଁ। ଗଜା ମୁଗ, ଗଜା ବୁଟ, ତା ସହିତ ଫ୍ରୁଟ୍ସ, ସବୁ ଫ୍ରୁଟ୍ସ ଆପଣ ଖାଇବେ। ତା ସହିତ ଆପଣଙ୍କୁ ଏତିକି କହିବି କି ଭାଇଟାମିନ୍ ସି ଯେଉଁଥିରେ ପ୍ରଚୁର ପରିମାଣରେ ଅଛି, କମଳା, ଲେମ୍ବୁ, ତା ସହିତ ବର୍ତ୍ତମାନ ଆମ ଘରକୁ ଗୋଟେ ନୂଆ ଫଳ ଆସିଛି, କିୱି। ତ କିୱି ମଧ୍ୟ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍, ସେ ଟିକେ ଖଟାଳିଆ ଖଟାଳିଆ ଲାଗେ, ତ ଆନି ତାକୁ ବହୁତ ଖାଉଛି। ଆଉ ଘର ତିଆରି ପନିର, ପନିରରେ ଆପଣଙ୍କର କିଛି ଚିକଣ ଅଂଶ ରହିଥାଏ, ତ ଚେଷ୍ଟା କରିବେ କି ଯେଉଁଥିରେ ଟିକେ ଫ୍ୟାଟ୍ ଅଛି, ତ ସେଇ ଜିନିଷକୁ ଆପଣ ଟିକେ ଖାଇବା ପାଇଁ। ତ ସେସବୁ ଖାଇଲେ ବା ନିଜ ଦେହରେ ଟିକେ ତେଲ ଲଗେଇଲେ, ତେଲ ଜାତୀୟ ଜିନିଷ ବର୍ତ୍ତମାନ ଆମକୁ ଶୀତଦିନ ଦରକାର, ଯେହେତୁ ବଡ଼ି ଆମର ଡ୍ରାଏ ହେଇଯାଏ। ତା ସହିତ ପ୍ରଚୁର ପରିମାଣରେ ପାଣି ମଧ୍ୟ ଦରକାର। ଖାଲି ଦେହରେ ସବୁ ଲଗେଇଲେ ବା ଖାଇଲେ ହେବ ନାହିଁ, ପାଣି ଆପଣଙ୍କୁ ଯେମିତି ହେଲେ ପିଇବାକୁ ପଡ଼ିବ, ବଡ଼ିକୁ ହାଇଡ୍ରେଟ୍ ରଖିବାକୁ ପଡ଼ିବ। ଏଠି ଆପଣଙ୍କୁ କିୱି ମୁଁ ଦେଖାଇ ଦେଇଛି। କିୱି ଦେଖି ମାନେ ଏଠି ମିଳେନି ସହଜରେ ଆମର ଓଡ଼ିଶାରେ, ଭୁବନେଶ୍ୱରରେ, କଟକରେ ମିଳିଯାଏ, କିନ୍ତୁ ଅଲଗା ଡିଷ୍ଟ୍ରିକ୍ଟ ମାନଙ୍କରେ ଟିକେ ମିଳିବା ପାଇଁ କଷ୍ଟ ହୁଏ, ଟିକେ ଖଟାଳିଆ ଲାଗେ। ତ ଆପଣ ଅନ୍ୟ ଫ୍ରୁଟ୍ସ ସହିତ ମିକ୍ସ କରିକି ଆପଣ ତାକୁ ଖାଇପାରିବେ। ଯଦି ଆପଣ ଲିଷ୍ଟ ତିଆରି କରିବେ, ତାହେଲେ ଆପଣଙ୍କର ମୁଣ୍ଡରେ ରୁପି ହେବା, ଆପଣଙ୍କ ସ୍କିନ୍ ଡ୍ରାଏ ଦେଖାଯିବା, ଗ୍ୟାସ୍ ପ୍ରୋବ୍ଲେମ୍ ହେବା ବା ଶୀତଦିନେ ପାଦ, ଗୋଡ଼, ହାତ ଏସବୁ ଫାଟିଲା ପରି ଦେଖାଯିବା, ଏଇସବୁ ମାନେ ପ୍ରୋବ୍ଲେମ୍ ହୁଏ ଶୀତଦିନେ। ଆଉ ଛୋଟ ପିଲାମାନଙ୍କୁ ଥଣ୍ଡା, ବଡ଼ମାନଙ୍କୁ ବି ଥଣ୍ଡା। ତ ଏଇସବୁ ଯେଉଁ ସମସ୍ୟା ରହିଲା, ଏ ସମସ୍ୟା କେମିତି ନ ହେବ, ସେଇ ଅନୁସାରେ ଆମକୁ ଖାଦ୍ୟ ଚୁଜ୍ କରିବାକୁ ପଡ଼ିବ। ଏଠି ଅଂଶ ଉଷୁମ କ୍ଷୀର ପିଉଛି। ତ ଉଷୁମ କ୍ଷୀର ସବୁବେଳେ ପିଲାମାନେ ଗାଧୋଇ ସାରିଲା ପରେ ତାଙ୍କୁ ପିଇବାକୁ ଦେବେ, କିମ୍ବା ପାର୍କ ଯାଉଛନ୍ତି ଖେଳିବାକୁ, ଖେଳିବା ପୂର୍ବରୁ ଦେଇପାରିବେ। ଖେଳିକି ଆସିବା ପରେ ମଧ୍ୟ ଟିକେ କ୍ଷୀର ବିସ୍କୁଟ ଉଷୁମ ଉଷୁମ କରି ଦେଇପାରିବେ, କି ସିମେଇ ଫିମେଇ ଟିକେ ଉଷୁମ ଉଷୁମ କରି ତିଆରି କରି ତାଙ୍କୁ ଦେବେ। ଏ ତ ପିଲାମାନଙ୍କ କଥା ମୁଁ ଆପଣଙ୍କୁ କହିଲି। ବଡ଼ମାନେ ମଧ୍ୟ ସେମିତି ଉଷୁମ ପାଣିରେ ଗାଧୋଇବା, ଉଷୁମ ଉଷୁମ ଜିନିଷ ଖାଇବା, ଏମିତି କଲେ କ'ଣ ସେମାନଙ୍କର ଥଣ୍ଡା କମ୍ ହେବ। ଆଉ ପିଲାମାନଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ମନେ ରଖିଥିବେ, ଯେତେବେଳେ ଥଣ୍ଡା ଥଣ୍ଡା କାଲୁଆ କାଲୁଆ ପବନ ହେଉଛି, ସେ ସମୟରେ ପିଲାମାନଙ୍କୁ ବାହାରେ ଖେଳିବାକୁ ବିଲକୁଲ ଛାଡ଼ିବେ ନାହିଁ। ଖରା ଦିନେ, ମାନେ ଶୀତ ଦିନେ ବାହାରେ ଖରାରେ ଛାଡ଼ିଲେ ପିଲାମାନଙ୍କୁ ଭଲ, କିନ୍ତୁ ଖରା ଆସିବା ପରେ ଆପଣ ୱେଟ୍ କରିବେ, 10ଟା 11ଟା ବେଳକୁ ଯେଉଁ ଖରା ଆସିବ ସେତେବେଳେ ଛାଡ଼ିବେ। ଜମା ବି ପୁରା ସକାଳୁ ସକାଳୁ ଯେଉଁ କଅଁଳ ଖରା ପଡ଼ିଥିବ, ସେତେବେଳେ ଥଣ୍ଡା ଥଣ୍ଡା ପବନ ଦେଉଥିବ, ସେଇ ସମୟରେ ପିଲାଙ୍କୁ କେବେ ବି ବାହାରେ ଛାଡ଼ିବେ ନାହିଁ। ପବନ ଥମିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଥଣ୍ଡା ପବନ ଯେମିତି ବନ୍ଦ ହେଇଯିବ, କୁହୁଡ଼ି କାକର ନଥିବ, ସେ ସମୟରେ ପିଲାମାନଙ୍କୁ ବାହାରେ ଛାଡ଼ିବେ। ଏଠି ଅଂଶକୁ ସାଙ୍ଗରେ ନେଇକି ମୁଁ ଯାଇଛି ଏକ୍ସରସାଇଜ୍ କରିବା ପାଇଁ। ସେଇ ଟାଇମ୍ରେ ହିଁ ମୁଁ ସୁଟ୍ କରିଥିଲି, ଯେହେତୁ ଆପଣଙ୍କ ସହିତ ସେୟାର କରିବାର ଥିଲା। ମୋ ଡକ୍ଟରଙ୍କ ସହିତ ମୁଁ ଏବେ ରିସେଣ୍ଟଲି ଯାଇଥିଲି କଥା ହେବା ପାଇଁ। ତ ସିଏ ମୋତେ କହିଲେ, ସେ ମୋ କାମ ସବୁ ଜାଣିଛନ୍ତି, ସିଏ ମୋତେ ସବୁବେଳେ କୁହନ୍ତି କି ଆପଣଙ୍କର ଫିଜିକାଲ୍ ୱାର୍କ ଅପେକ୍ଷା ମେଣ୍ଟାଲ୍ ୱାର୍କ ଅଧିକ। ତେଣୁ ମେଣ୍ଟାଲ୍ ୱାର୍କ ଯାହାର ଅଧିକ ରହିବ, ମେଣ୍ଟାଲ୍ ମାନେ କୌଣସି ପ୍ରକାର ପ୍ରେସର୍ ନହେଲେ ମଧ୍ୟ, ମୋର ଯେଉଁ କାମ, ମୋର ସେଥିରେ କୌଣସି ପ୍ରେସର୍ ନାହିଁ, ତଥାପି କାମର ବର୍ଡ଼ନ୍ ଅଛି। ତ ସିଏ କୁହନ୍ତି କି ଟିକେ ରିଲାକ୍ସ ହେବାକୁ ପଡ଼ିବ। କହିଲେ, କୁହନ୍ତି କ'ଣ, ଏବେ କହିଲେ କି ରିଲାକ୍ସ ହେବାକୁ ପଡ଼ିବ, ତ ଗୋଟେ ଘଣ୍ଟା ଚାଲିବାକୁ ପଡ଼ିବ, ବାହାରକୁ ଯିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଚାଲିବାକୁ ଯାଉଛି ଆଉ ଏଇ ସୁଜ୍ ୟୁଜ୍ କରୁଛି ଲାନ୍ସେରର। ତ ଯଦି ଆପଣ ବାହାରକୁ ଚାଲିବାକୁ ଯାଉଛନ୍ତି, ନିଜର ପାଦର ପ୍ରୋଟେକ୍ସନ୍ ଦେଖିବେ, ଭଲ ସକ୍ସ ଆଉ ସୁଜ୍ ୟୁଜ୍ କରିବେ ଆଉ ଚାଲିବାକୁ ଯିବେ। ଗୋଟେ ଘଣ୍ଟା ବା ଅଧଘଣ୍ଟା ହେଉ ପଛେ, ଇଭିନିଂ ହେଉ ବା ମର୍ଣ୍ଣିଂ ହେଉ, ତ ଏଇ ସମୟରେ ଆପଣଙ୍କୁ ଯିବାକୁ ପଡ଼ିବ। ତ ମୁଁ ଯାଉଛି, ଯେମିତିକି 4:30ରୁ 5:30, ତ ଏଇ ଗୋଟେ ଘଣ୍ଟା, ତ ଏଇ ଟାଇମ୍ରେ ମୁଁ ଯାଉଛି। ତ ଆପଣଙ୍କର ସମୟ ଉପରେ ଡିପେଣ୍ଡ କରେ। ଏଠି ଆନି ଅଂଶ ବସିଛନ୍ତି ରେଡ଼ି ହେଇକି। ଫାଷ୍ଟ ଆପଣମାନଙ୍କୁ ନମ କରିଛନ୍ତି। ବହୁତ ଦିନ ପରେ ସେ ଦୁଇ ଜଣ ଯାକ ସାମ୍ନାକୁ ଆସିଛନ୍ତି। ତାଙ୍କ ପାଇଁ ଗିଫ୍ଟ ଆସିଛି। ଗିଫ୍ଟ ପଠେଇଛନ୍ତି ମାଉସୀ। ମାଉସୀ କହିଲେ ମୋ ମାଉସୀ ଶାଶୁ। ମାଉସୀ ରୁହନ୍ତି ରାଉରକେଲାରେ। ତ ନାତି ନାତୁଣୀଙ୍କ ପାଇଁ ଜିନିଷ ପଠେଇଛନ୍ତି। ହଁ, ମୋ ପାଇଁ ବି ପଠେଇଛନ୍ତି। ଇଏ ଆନିର କ୍ୟୁଟ୍ ପର୍ସ, ତା ସହିତ ଆନି ଡ୍ୟାନ୍ସ କରେ ବୋଲି ମାଉସୀ ପଠେଇଛନ୍ତି ଘୁଙ୍ଗୁର। ଅଂଶ ପୁରା ସବୁ ଜିନିଷ ଟାଣି ନେଇଯାଉଛି। ସେ କହୁଛି କି ମୋ ଗୋଡ଼ରେ ଘୁଙ୍ଗୁର ବାନ୍ଧି ଦିଅ। ଆନି ତାର ପର୍ସକୁ ଖୋଲିକି ଦେଖେଇଛି। ବହୁତ ସୁନ୍ଦର କଲର୍, ସେଥିରେ ଗୋଟେ ଗୋଲ୍ଡେନ୍ କଲର୍ର ଲଙ୍ଗ୍ ଚେନ୍ ବି ଅଛି। ଦେଖିବ ମାନେ ମାଉସୀ ବହୁତ ଷ୍ଟାଇଲିସ୍। ଆପଣ ତ ମାଉସୀଙ୍କୁ ଦେଖିଛନ୍ତି ନା, ମାନେ ମାଉସୀଙ୍କ ଏଜ୍ ଆଉ ମାଉସୀଙ୍କ ଫିଗର ଦେଖିଲେ ବିଲକୁଲ ଆପଣ ଜାଣିପାରିବେ ନାହିଁ କି ମାଉସୀଙ୍କ ଏଜ୍ ଏତେ ହେଇଥିବ ବୋଲି, ବିଲକୁଲ ବି ଲାଗନ୍ତି ନାହିଁ। ଆମେ ଯାହାକୁ ମାନେ ମୁଁ ଯାହାକୁ କୁହେ କି ମୋ ଶାଶୁ ବୋଲି, ସମସ୍ତେ ଜାଣନ୍ତି କି ମୋ ଶାଶୁ, ନହେଲେ ମାନେ ମୋ ଭଉଣୀ ଭଳିଆ ଲାଗନ୍ତି ମାଉସୀ। ଏତେ ମାନେ ଏବେ ବି ଏତେ ୟଙ୍ଗ ଅଛନ୍ତି। ଇଏ ଅଂଶ କହିଲା କି ମୋ ଗୋଡ଼ରେ ଘୁଙ୍ଗୁର ବାନ୍ଧି ଦିଅ, ମୁଁ ନାଚିବି। ଏଠି ତା ଗୋଡ଼ରେ ମୁଁ ଘୁଙ୍ଗୁର ବାନ୍ଧି ଦେଉଛି। ଆପଣମାନେ ଶୁଣିଲେ ଖୁସି ହେବେ, ମାଉସୀ ଆନି ଅଂଶର ସବୁତକ ଭିଡ଼ିଓ ଦେଖନ୍ତି ଆଉ କମେଣ୍ଟ ବି ବେଳେବେଳେ କରନ୍ତି ଗୋଟେ ଗୋଟେ ଭିଡ଼ିଓରେ, କିନ୍ତୁ ସବୁତକ ଭିଡ଼ିଓ ଦେଖନ୍ତି, ଜମା ବି ମିସ୍ କରନ୍ତିନି। ମୋତେ ବହୁତ ଖୁସି ଲାଗେ କି ଆମ ଘରେ ସବୁଠାରୁ ଅଧିକ ବୋଧେ ମାଉସୀ ହିଁ ମୋର ଭିଡ଼ିଓ ଦେଖନ୍ତି। ତ ମୋତେ ମୁଁ ଜାଣିନଥିଲି, ମୋତେ ଗୋଟେ ଥର ମାଉସୀ କହିଲେ କି ମୁଁ ସବୁ ଭିଡ଼ିଓ ଦେଖେ, ତ ମୁଁ ସେଦିନ ପୁରା ଆଶ୍ଚର୍ଯ୍ୟ ହେଇଗଲି କି ଘରେ ବି ମାନେ କେହି ଦେଖୁଛନ୍ତି ବୋଲି। କିନ୍ତୁ ଆମ ଘରେ କେହି ଜାଣନ୍ତି ନାହିଁ କି ୟୁଟ୍ୟୁବ୍ କ'ଣ। ମାନେ ଯେତେବେଳେ ମୋର ପ୍ଲେ ବଟନ୍ ଆସିଲା, ସେ ପର୍ଯ୍ୟନ୍ତ ଆମ ଘରେ କେହି ଜାଣିନଥିଲେ କି ୟୁଟ୍ୟୁବ୍ ବୋଲି ଗୋଟେ ଜିନିଷ କିଛି ଅଛି ବୋଲି। ତ ଖାଲି ବାବାଙ୍କୁ ମୁଁ ସବୁ ଜିନିଷ କୁହେ। ତ ବାବାଙ୍କୁ ମୁଁ ଖାଲି ଗୋଟେ ଥର କହିଥିଲି, ତ ବାବା ମୋତେ, ବାବା ହେଲେ ଏତିକି ଜାଣନ୍ତି ଯେ ଲାଇକ୍ ଗୋଟେ ଜିନିଷ ଅଛି। ତ ବାବା ମୋତେ କହନ୍ତି, ହଁ ଲାଇକ୍ ହେଉଛି ତ? ମୁଁ କୁହେ ହଁ ହଁ ଲାଇକ୍ ହେଉଛି, ବାସ୍ ସରିଲା। ତାପରେ ଆଉ କେହି କିଛି ଜାଣନ୍ତିନି କି ୟୁଟ୍ୟୁବ୍ କ'ଣ, ମାନେ ସିଏ କେଉଁ ଭଳିଆ ଜନ୍ତୁ କି କ'ଣ, ସେଥିରୁ କ'ଣ ହୁଏ କ'ଣ ନାହିଁ, କିଛି ଜଣା ନଥିଲା କାହାକୁ। ତା ପ୍ଲେ ବଟନ୍ ଆସିଲେ ବା ସମସ୍ତେ ଖୁସି ହେଇଥିଲେ, କିନ୍ତୁ ମାଉସୀ ଏକା ଦେଖନ୍ତି। ମୋତେ ଜାଣିକି ହିଁ ବହୁତ ଖୁସି ଲାଗିଲା। ଦିଦିଙ୍କୁ ଏମିତିରେ ଟାଇମ୍ ନଥାଏ, ଦିଦି ଖାଲି ସର୍ଟ ଭିଡ଼ିଓ ଦେଖନ୍ତି, ଫୁଲ୍ ଭିଡ଼ିଓ ଦେଖିବାକୁ ଦିଦିଙ୍କୁ ଟାଇମ୍ ନଥାଏ। ଏସବୁ ନେକଲେସ୍ ଆନି ପାଇଁ ମାଉସୀ ଦେଇଛନ୍ତି। ଆନି ଯେହେତୁ ଡ୍ୟାନ୍ସ କରେ, ତ ମାଉସୀ ଦେଇଛନ୍ତି କି ଡ୍ୟାନ୍ସ କରିବା ସମୟରେ ସବୁ ପିନ୍ଧିକି ନାଚିବ, ସେଇଥିପାଇଁ ଦେଇଛନ୍ତି। ତ ଇଏ ଗୋଟେ ଲଙ୍ଗ୍ ନେକଲେସ୍, ଯେଉଁଥିରେ କି ମା ଲକ୍ଷ୍ମୀ ବସିଛନ୍ତି ସାମ୍ନାରେ, ଇୟରିଂ ଅଛି। ଇଏ ଗୋଟେ ପୁରା ସେଟ୍, ଇଏ ଯେମିତି ଚନ୍ଦନ କଲର୍ ସେଇଭଳି କଲର୍ ଅଛି, ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଥିଲା। ଇଏ ଗୋଟେ ଇୟରିଂ, ଇଏ ଖାଲି ଇୟରିଂ ମାନେ ସେଟ୍ ଗୋଟେ, ସବୁ ବହୁତ ସୁନ୍ଦର ଲାଗିଲା। ଆଉ ଆନିର ଡ୍ୟାନ୍ସ ପାଇଁ ମୋତେ ଆଉ ଜୁଏଲାରୀ କିଣିବାକୁ ପଡ଼ିବନି। ମୋର ଯାହା ବି ଆର୍ଟିଫିସିଆଲ୍ ଜୁଏଲାରୀ ଥିଲା, ତାକୁ ହିଁ ସେ ପିନ୍ଧୁଥିଲା। ବର୍ତ୍ତମାନ ଇଏ ସବୁ ଜୁଏଲାରୀ ପଳେଇ ଆସିଲା, ତ ତାକୁ ହିଁ ପିନ୍ଧିକି ନାଚୁଛି। ଆନିର ଡ୍ୟାନ୍ସରେ ବର୍ତ୍ତମାନ କିଛି ପ୍ରୋବ୍ଲେମ୍ ହେଇଯାଇଛି। ତାର ଯିଏ ଡ୍ୟାନ୍ସ ଟିଚର୍ ସିଏ ପ୍ରେଗନେଣ୍ଟ ଥିଲେ, ତ ତାଙ୍କର ଗୋଟେ ପୁଅ ହେଇଛି, ତ ସେଥିପାଇଁ ଆନିର ଡ୍ୟାନ୍ସ ବର୍ତ୍ତମାନ ଟିକେ ବନ୍ଦ ଅଛି, କାହିଁକିନା ନେଇକି ବାହାରକୁ ଯିବା ପସିବୁଲ୍ ହେଉନି। ସେ ଘରକୁ ଆସୁଥିଲେ ତ ସୁବିଧା ହେଉଥିଲା। ତ ଏତେ ସବୁ ଗିଫ୍ଟ ଆନି ଅଂଶଙ୍କର ପଳେଇ ଆସିଛି। ସବୁ ଗିଫ୍ଟ ଭିତରେ ଆନି ଅଂଶଙ୍କର ଯାହା ଫେଭରାଇଟ୍ ଜିନିଷ ଥିଲା ତା ଭିତରେ, ସିଏ ହେଉଛି ଏଇ ଜିନିଷ ଯାହା ବର୍ତ୍ତମାନ ସେ ବାହାର କରୁଛନ୍ତି। ଇଏ ଗୋଟେ ମାନେ ତାର ମେଟ୍ରୋ ଟ୍ରେନ୍, ଯେଉଁଥିରେ କି ବ୍ୟାଟେରୀ ପଡ଼ିଛି ଆଉ କିଛି ମ୍ୟୁଜିକ୍ ବାଜୁଛି, ଲାଇଟ୍ ଏମିତି, ତ ସିଏ ଚାଲୁଛି, ଏମିତି ରଖିଦେଲେ ତଳେ। ତାକୁ ହିଁ ଦେଖିକି ମାନେ ଆନି ଅଂଶ ଦୁଇ ଜଣ ଯାକ ପାଗଳ। ଅଂଶ ଟିକେ ବେଶୀ ପାଗଳ, ତାର ଏଇସବୁ ଗାଡ଼ି ଫାଡ଼ି ଏଇସବୁ ଜିନିଷ ଦେଖିଲେ ପୁରା ମୁଣ୍ଡ ଖରାପ। ସେଇଥିପାଇଁ ତ ମାଉସୀ ଦେଇଛନ୍ତି, ନାତି କେମିତି ଖେଳିବ। ମାଉସୀ ଫୋନ୍ କରିକି ବି ପଚାରି ସାରିଛନ୍ତି କି ଅଂଶ ଖେଳିଲା ନା ନାହିଁ, ସେ କ'ଣ କହିଲା, କେମିତି ଖେଳିଲା, ସେଇଟା ପଚାରୁଥିଲେ। ଆଜି ଭିଡ଼ିଓରେ ଦେଖିଦେଇଥିବେ ମାଉସୀ କି କେମିତି ସେ ଖେଳୁଛି। ଆନି ସବୁବେଳେ ଅଂଶ ସାଙ୍ଗରେ ଏମିତି ଖେଳୁଛି, ଆପଣମାନେ ଦେଖୁଛନ୍ତି, କିନ୍ତୁ ଆନି ଅଂଶ ସହିତ ସାଙ୍ଗ ହୁଏନି। ଆନି ଅଂଶର ଯେମିତି କେୟାର ଟେକର୍, ସେମିତି ହିଁ ତାର ସବୁବେଳେ ଯତ୍ନ ନିଏ। କିନ୍ତୁ ଆନିର ଆକ୍ଚୁଆଲି ସାଙ୍ଗ ହେଉଛନ୍ତି ଆନିର ଜେଜେ। ଯେତେବେଳେ କିଛି ନୂଆ ଖେଳନା ଆସେ, କିଏ ବି ଗିଫ୍ଟ ଦିଅନ୍ତୁ ବା ସେ କିଣିକି ଆଣୁ, ସିଏ ଯିବ ବାବାଙ୍କ ପାଖକୁ, ତାପରେ କହିବ ଇଏ ଜିନିଷଟା ଏଇଆ, ଇଏ ଏମିତି ଲାଇଟ୍ ଜଳେ, ଇଏ ଏମିତି ଗୀତ ବୋଲେ, ଇଏ ଏମିତି ମ୍ୟୁଜିକ୍ କରେ। ସେ ତାର ଡେସ୍କ୍ରାଇବ୍ କରି ପୁରା ଜେଜେଙ୍କୁ ବୁଝଉଥିବ। ଆଜି ବର୍ଷକ ପରେ କଥା ହେଇଗଲାଣି, କିନ୍ତୁ ଆନିର ସବୁ ଜିନିଷ ମନେ ଅଛି ଜେଜେଙ୍କ କଥା। ସେ ୟାକୁ ଦେଖିଲା, କହିଲା କି ଜେଜେ ମୋ ପାଇଁ ଗୋଟେ ଏମିତିଆ ଖେଳନା ଆଣିଥିଲେ। ମୁଁ କହିଲି କାହିଁ ଏମିତି ମେଟ୍ରୋ ତ ଆଣିନଥିଲେ? ନା ନାଇଁ ନାଇଁ, ଏଇ ଟାଇପ୍ର ଗୋଟେ ଆଣିଥିଲେ, ଲାଇଟ୍ ଜଳୁଥିଲା, ଏମିତି ଆଣିଥିଲେ ଜେଜେ ମୋ ପାଇଁ। ଆଉ ମାନେ ସବୁ ଜିନିଷରେ ଆନି ଜେଜେଙ୍କୁ ମନେ ପକାଏ। ବାସ୍ ଏଇ ଭଲ ପାଇବାଟା ମୁଁ ବହୁତ ରେୟାର ଦେଖିଛି।
ଆନିର ବହୁତ ଜେଜେ ଅଛନ୍ତି, ମାନେ ମୋ ବାପା ବି ଆନିର ଜେଜେ, କିନ୍ତୁ ସିଏ ମୋ ବାପାଙ୍କୁ ଠାକୁ ଜେଜେ କୁହେ। ମୁଁ ମଳାସୁର ଯିଏ ବଡ଼ ମଳାସୁର, ସାନ ମଳାସୁର ନାହାନ୍ତି, ବଡ଼ ମଳାସୁରଙ୍କୁ ଆନି କେବେ ଜେଜେ ଡାକେନି, ସେ ତାଙ୍କୁ ନାଁ ଧରି ଡାକେ। ନାଁ ଧରି କହିଲେ ଗୋଟେ ସର୍ଟ ଫର୍ମରେ ମାମୁଁଙ୍କ ନାଁ, ସେ ସେଇ ସର୍ଟ ଫର୍ମରେ ଡାକେ। ତା ସହିତ ମଉସା ବି ତାର ଜେଜେ, କିନ୍ତୁ ସେ ମଉସାଙ୍କୁ ମଉସା ବୋଲି ଡାକେ, କିନ୍ତୁ ଜେଜେ କେବଳ ଜେଜେ। ଅଂଶ ଏବେ ବାରିରେ ଯେଉଁ ଜାଗାରେ ଛିଡ଼ା ହେଇଛି, ଏଇ ଜାଗା ଆମର ଟିକେ ଫାଙ୍କା ଜାଗା। ବାବା ଯିବା ପରେ ଆନି ସ୍ୱପ୍ନ ଦେଖିଥିଲା କି ଏଇଠି ଆନି, ଅଂଶ ଆଉ ବାବା ସାଙ୍ଗ ହେଇକି ଖେଳୁଛନ୍ତି। ଆନି ମୋତେ କହିଲା କି ମୁଁ ସ୍ୱପ୍ନ ଦେଖିଛି ଜେଜେଙ୍କ ସାଙ୍ଗରେ ବାରିରେ ମୁଁ ଖେଳୁଛି। ଯେତେବେଳେ ବର୍ଷେ ପୁରିଗଲା, ପ୍ରୟାଗରାଜ ଯାଇଥିଲେ, ସେଠି ତ୍ରିବେଣୀ ସଙ୍ଗମରେ ତର୍ପଣ ଇତ୍ୟାଦି କରାଯାଏ। ତ ସେତେବେଳେ ଆନିକୁ ମାନେ ସମସ୍ତେ କହିଥିଲେ କି ସେଠି ଗଲେ ତୁ ଜେଜେଙ୍କୁ ଯାହା ବି ତୁ ସେଠି ଠାକୁରଙ୍କୁ ମାଗିବୁ, ସେଠି ତୋତେ ମିଳିଯିବ। ତ ତୁ ସବୁବେଳେ ସେଠି ମାଗିବୁ ହାତ ଯୋଡ଼ିକି କି ମୁଁ ଭଲ ପାଠ ପଢ଼େ, ଭଲ ମଣିଷ ହୁଏ, ତ କେବେ ବି ଖାଦ୍ୟ ବସ୍ତ୍ର କେବେ କୌଣସି ଜିନିଷରେ ମୋର ଅଭାବ ନ ହେଉ। ତ ଏଇ ଟାଇପ୍ର ତାକୁ କିଛି ବୁଝାବୁଝି କରିକି କୁହାଯାଇଥିଲା। ସେ କିନ୍ତୁ ଫେରିଲା ପରେ ସେ କହିଲା କି ମୁଁ କହିଲି, ସେ ସବୁ ଜିନିଷ କହିଲି, କିନ୍ତୁ ମୁଁ କହିଲି କି ଜେଜେ ପଳେଇ ଆସନ୍ତୁ। ମୁଁ ଜାଣିଛି ନା ଯାହା ବି କହିବି ସବୁ ପୂରଣ ହେଇଯିବ, ତ ସେଥିପାଇଁ ମୁଁ କହିଲି କି ଜେଜେ ପଳେଇ ଆସନ୍ତୁ, ଏ କଥାଟା ବି କହିଲି। ତ ଆପଣ ପଚାରୁଥିଲେ କି ଅଂଶ ସେଠି କ'ଣ କରୁଥିଲା। ଅଂଶ ଗୁଆ ଗୋଟେଇବା ପାଇଁ ଯାଇଥିଲା। ବାରିରେ ଯାହା ଗୁଆ ପଡ଼େ, ଅଂଶକୁ ଭାରି ଖୁସି ଲାଗେ ସେଇଠି ଟାଇମ୍ ସ୍ପେଣ୍ଡ କିଛି କରିବା ପାଇଁ। ତ ଯାଇକି ବୁଲେ, ଟିକେ ମାଟି ଧୂଳି ବି ହୁଏ, ତ ଗୁଆ ବି ଗୋଟାଏ ଖୁସିରେ। ଶୀତ ପୂର୍ବରୁ ସବୁ ଶୀତ ଜିନିଷ ମୁଁ ବାହାର କରିଦେଇଛି। ଆପଣମାନେ ବି କାମ କରିଦେବେଣି ବୋଧେ ଏ ଶୀତ କାମ ସବୁ। ଯେଉଁ ଜରିରେ ସବୁ ଶୀତ ଜିନିଷ ପ୍ୟାକ୍ କରି ରଖିଥିଲି, ସେ ଜରିକୁ ମୁଁ ସେଇଠି ହିଁ ରଖିଦେଇଛି, କାହିଁକିନା ଶୀତ ସରିଲା ପରେ ପୁଣି ସେଥିରେ ସବୁ ପ୍ୟାକ୍ ହେଇକି ରହିବ। ତ ଶୀତ ଜିନିଷ ବାହାରିବା ପରେ ପ୍ରଥମ କାମ ହେଉଛି ତାକୁ ଖରା ଦେବା, କାହିଁକିନା ଖରା ନଦେଲେ ତା ଭିତରେ ଗୋଟେ ବ୍ୟାଡ଼୍ ସ୍ମେଲ୍ ଥାଏ। ତ ବ୍ୟାଡ଼୍ ସ୍ମେଲ୍ ଏମିତିରେ ବି ହୁଏନି, କାହିଁକିନା ଗନ୍ଧ କର୍ପୂର ରହିଥାଏ। ତା ସହିତ ଏ ବ୍ଲାଙ୍କେଟ୍ ସବୁ ଡ୍ରାଏ ୱାଶ୍ ହେଇକି ରହିଥିଲା, ମୁଁ ଆପଣଙ୍କ ସହିତ ସେତେବେଳେ ସେୟାର କରିଥିଲି। ତ ଏତେ ଖରାପ ସ୍ମେଲ୍ ନଥିଲା। ତାପରେ ବି ଟିକେ ଖରା ନଦେଲେ ଭଲ ଲାଗିବ ନାହିଁ। ଖରା ଦେଲେ ସିଏ ବି ଗୋଟେ ପ୍ରକାରର ନ୍ୟାଚୁରାଲ୍ ଡ୍ରାଏ ୱାଶ୍ ଟାଇପ୍ର। ତ ନ୍ୟାଚୁରାଲି ଯେମିତି ଖରା ଟିକେ ପଡ଼ିଗଲେ ସବୁ ଜିନିଷରୁ ଜର୍ମ ସବୁ ମରିଯିବେ। ତ ସବୁ ଶୀତ ଜିନିଷ ସମସ୍ତଙ୍କ ଜାଗାରେ ରଖିବାକୁ ପଡ଼େ, ସମସ୍ତଙ୍କର ସେପାରେଟ୍ କରିକି। ତ ଯିଏ ଯାହାର ଡ୍ରେସ୍ ଯେଉଁଠି ସେଇଠି ନେଇକି ପ୍ରଥମେ ରଖିବାକୁ, ଇଏ ଗୋଟେ ବଡ଼ କାମ ଶୀତ ପୂର୍ବରୁ। ତ ଏଇ କାମ ପ୍ରାୟ ସରିଯାଇଛି। ତ ଆଉ କିଛି ଦୀପାବଳିକୁ ନେଇକି ଆପଣଙ୍କର ରିକ୍ୱେଷ୍ଟ ଥିଲା, ତ ସେଇ ଭିଡ଼ିଓ ନେକ୍ସଟ ଟାଇମ୍ ଆପଣଙ୍କ ସହିତ ସେୟାର କରିବି। ନିଜ କାମରେ ଛୁଆମାନଙ୍କୁ ସାମିଲ କରିବେ, ସେମାନେ ବି ଖୁସି ହେଇଯିବେ, ଆପଣଙ୍କୁ ବି ଖୁସି ଲାଗିବ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।